ତ ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିକାର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ତ ମୁଁ ଆଜି ବହୁତ ଦିନ ପରେ ଆଜି ହଷ୍ଟେଲ ଛାଡ଼ି ଦେଉଛି। ତ କିଛି ପର୍ସନାଲ ଇସ୍ୟୁ ପାଇଁ ତ ମୋତେ ହଷ୍ଟେଲ ଛାଡ଼ିବାକୁ ପଡ଼ିଲା। ତ ସେଥିପାଇଁ ଆମେ ତିନି ଜଣ ହିସାବରେ ଯାଉଛୁ। ତ ମୋର ଏଠି ପ୍ୟାକିଂ ସାରି ସାରିଲେଣି ଆଉ ଇଏ ରାଜା ଏଠି ପ୍ୟାକିଂ କରୁଛି। ତ ତାର ପ୍ୟାକିଂ ସରିଲା ପରେ ଆମେ ସମସ୍ତେ ପଳେଇମୁ ଆଉ ସେପଟ ରୁମ୍ରୁ ଜଣେ ଯିବ। ତ ଆମେ ଟୋଟାଲ୍ ତିନି ଜଣ ଯିମୁ। ତ ଏବେ ସେଠି ମାନେ ପ୍ୟାକିଂ ସାରୁଛୁ। ପ୍ୟାକିଂ ସାରିଲା ପରେ ସେଠୁ ଯାଇକି ମେସ୍କୁ ପଳେଇମୁ। ମାନେ ମେସ୍ ନୁହଁ, ଗୋଟେ ରୁମ୍ ନେଇଛୁ ପୁରା। ସେଠି ରୁମ୍ ନେଇକି ଆମେ ପୁରା ଭଡ଼ା ନେଇକି ସେଠି ରହିମୁ ଆମେ। ଆଉ ତ ପ୍ୟାକିଂ ସରିଲା ପରେ ତ ଆମ ଜିନିଷପତ୍ର ସବୁ ସିଫ୍ଟ କରିମୁ ସେଠିକି। ତ ବହୁତ ମାନେ କଷ୍ଟ ହେବ ଏଇଶୁଣି ସିଫ୍ଟ କରିମୁ, ସେପଟକୁ ନମୁ, ଇଏ କରିମୁ, ବହୁତ ମାନେ ହଇରାଣ ହେବୁ। ତ ଚାଲନ୍ତୁ, ତ ସେଠି ପହଞ୍ଚିମୁ, କେମିତି କ'ଣ ହେଉଛି ଆଜିର ଭିଡ଼ିଓଟା ତ ସମସ୍ତଙ୍କୁ ଏନ୍ଜୟ କରିବେ। ଚାଲନ୍ତୁ, ତ ଚାଲନ୍ତୁ, ମୁଁ ଆପଣଙ୍କୁ ସେପଟ ରୁମ୍ ନେଇ ଦେଖାଉଛି। ତ ଆଉ ଗୋଟେ ଯେଉଁ ଆମ ସାଙ୍ଗ ଯିବ, ବାଲେଶ୍ୱର ପିଲାଟେ, ତ ତାକୁ ନେଇ ଦେଖାଉଛି ସେ ପ୍ୟାକିଂ ସାରିଲାଣି କି ନାହିଁ। ଚାଲନ୍ତୁ। ନା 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 ପ୍ରେମିକାର। ତ ଏଇଠି ଦେଖିପାରୁଥିବେ, ଆମ ସହିତ ଏଇ ପିଲାଟି ଯିବ। ତ ଏଇଠି ତାର ସବୁ ପ୍ୟାକିଂ ସେ ସାରି ସାରିଲାଣି। ଆଉ ଏମାନେ ସମସ୍ତେ ଯିବେ, ଟିକେ ଲେଟ୍ରେ ଯିବେ ଆମ ପାଖକୁ। ତ ଆମେ ସେଠି ଦୁଇଟା ରୁମ୍ ନେଇଛୁ। ଆଉ ଦୁଇଟା ଲାଟ୍ରିନ୍ ବାଥରୁମ୍ ଅଛି, ଗୋଟେ ରୋଷେଇ ଘର, ଡାଇନିଂ, ପୁରା ମସ୍ତ ହେଇଛି ରୁମ୍ଟା। ତ ସେଠିକି ଗଲେ ଆପଣଙ୍କୁ ରୁମ୍ ଟୁର୍ଟା ଦେଇଦେବି, ତ ଦେଖିବେ ସମସ୍ତେ। ତ ଆଉ ଏମାନେ ସମସ୍ତେ ଯିବେ ଆଉ 2 ମାସ ପରେ, ଏମାନେ ଦୁଇ ଜଣ ଯିବେ। ତ ଆଉ ଜଣେ ନାହିଁ, ସେ ବାହାରକୁ ଯାଇଛି, ଦୀପକ ବାହାରକୁ ଯାଇଛି। ଆଉ ସେ ଦୀପକ ବାହାରକୁ ଯାଇଛି। ଆମେ ଟୋଟାଲି ଏଠି ଛଅ ଜଣ ରହିବୁ ସେଠି। ତ ଆମେ ଏବେ ତିନି ଜଣ ଯାଉଛୁ। ତ ଆଉ 2 ମାସ ପରେ ଆଉ ତିନି ଜଣ ଯିବେ। ତ ଟୋଟାଲି ଆମେ ଛଅ ଜଣ ରହିମୁ। ବହୁତ କଷ୍ଟ ହବ, ବହୁତ ହଇରାଣ ହବୁ। ତ ଆମ ସହିତ ଆସିବେ ଟିକେ ହେଲ୍ପ କରତେ, ମୋତେ ଟିକେ ହେଲ୍ପ କରତେ ଆସିବେ। ଆଉ ଏଇ ପିଲାଟା ଯିବ ଆଉ 2 ମାସ ପରେ। ଏଇ ପିଲାଟା ରେଡ଼ି, ପ୍ୟାକିଂ ସରିଗଲା।
ହ୍ୟାଲୋ।
ଆଉ ଦେଖିପାରୁଥିବେ, ଏଠି ଆମେ ଯିବା ଖୁସିରେ ଭଜନ ସନ୍ଧ୍ୟା କରୁଛି। ଗାଇସ୍, ଆପଣମାନଙ୍କୁ ଆଉ ଗୋଟେ ଭଲ ଜିନିଷ ଦେଖିବାକୁ ଯାଉଛି। ତ ଚାଲନ୍ତୁ ଦେଖିବା ସେପଟ ରୁମକୁ। ତ ଆଜି ବହୁତ ଦିନ ପରେ ଆମର ଗୋଟେ ଭାଇ ଆଜି ପାଠ ପଢୁଛନ୍ତି।
ये बड़ी अच्छी बात कही आप।
ଟିକେ ଅନେଇବେ ଇଆଡ଼ିକି, ଟିକେ ଅନେଇବେ ମୁହଁଟା ଟିକେ, ଆପଣଙ୍କୁ ମୁହଁଟା ଟିକେ ଦର୍ଶନ କରନ୍ତୁ। ହଁ, ବହୁତ ଦିନ ପରେ ଆଜି ପାଠ ପଢୁଛନ୍ତି, ବହୁତ ଦିନ ପରେ ଆଜି ପାଠ ପଢୁଛନ୍ତି।
One hour later.
ତ ହାଏ ଗାଇଜ୍, ଆମେ ହଷ୍ଟେଲ ଛାଡ଼ି ବର୍ତ୍ତମାନ ନୂଆ ଘରକୁ ଯାଉଛୁ। ତ ଏବେ ଏଣ୍ଟ୍ରି କରିବୁ, ସେମାନେ ଦୁଇ ଜଣ ଆଗକୁ ପଡ଼ିଲେଣି। ମୁଁ ଆପଣମାନଙ୍କୁ ଦେଖାଉଛି ଘରଟା, ତ ଆପଣମାନେ ଦେଖିପାରୁଥିବେ।
ତ ଗାଇସ୍, ମୁଁ ଆପଣଙ୍କୁ ଉପରକୁ ନେଇ ଦେଖାଉଛି ଆମ ରୁମ୍ଟା କେମିତି କ'ଣ ଅଛି। ତ ଚାଲନ୍ତୁ। ତ ଦେଖିପାରୁଥିବେ, ଏଇଟା ଅଛି ରୁମ୍କୁ ଯାଉଛି ମୁଁ ଉପରକୁ। ତ ଏଇଟା ହେଉଛି ଆମର ବାଲକୋନି। ଏଇଟା ହେଉଛି ଗୋଟେ ଛୋଟ ବାଲକୋନିଟେ ଏଇଠି ଅଛି, ଛୋଟ ବାଲକୋନିଟେ ଏଇଟା ରହିଛି। ଆଉ ସାମ୍ନାରେ ସବୁ ଘର, ଏପଟ ସାଇଡ଼୍ ଘର, ଏପଟ ସାଇଡ଼୍ ବି ଘର। ଆଜି ବର୍ଷା ବି ହେଉଛି ଆଉ ବର୍ଷା ପକେଇଲାଣି। ତ ଆମେ ସିଫ୍ଟ ସରିଯାଇଛି, ସବୁ ଜିନିଷପତ୍ର ନେଇ ଆସିଛୁ। ଆଉ ଏଇଟା ହେଉଛି ଆମ ରୁମ୍ ଭିତରକୁ ଯାଇଥିବା ବାଟ ଏଇଟା। ଆଉ ଏଇଟା ହେଉଛି ଡାଇନିଂ, ଦେଖିପାରୁଥିବେ ପୁରା ସେମୁଣ୍ଡରୁ ଏତିକି ବାଟ ଯାଏଁ ଏଇଟା ହେଉଛି ଡାଇନିଂ ଆମର। ଆଉ ଫାଷ୍ଟ ଏଇଟା ହେଉଛି କିଚେନ୍। ଏଗୁଡ଼ା ଅନ୍ଧାର ଅଛି, ଦେଖୁଛି ଆପଣ ଦେଖନ୍ତୁ। ତ ଏଇଟା ହେଉଛି କିଚେନ୍। କିଚେନ୍ ପୁରା ରେଡ଼ି, ଅନ୍ଧାର ଅଛି। ତ ଏଠି ସବୁ ତାକ ମଧ୍ୟ ଅଛି। କିଚେନ୍ ବି ବହୁତ ବଡ଼ ଅଛି। ଆମେ ଛଅ ଜଣ ପାଇଁ କିଚେନ୍ଟା ବହୁତ ବଡ଼ ଅଛି। ଆଉ ରୁମ୍ ଆପଣଙ୍କୁ ନେଇ ଦେଖାଉଛି ସବୁ, ଦେଖନ୍ତୁ। ଏଇଟା ହେଉଛି ଗୋଟେ ରୁମ୍। ପୁରା ସେମୁଣ୍ଡରୁ ନେଇକି ଏମୁଣ୍ଡ ସେତେ ବାଟ ଯାଏଁ ପୁରା ରୁମ୍ଟା ବି ବହୁତ ବଡ଼ ଅଛି ଏଇଟା। ତ ଆଉ ଗୋଟେ ଦେଖାଉଛି। ତ ଏଇଟା ଦେଖନ୍ତୁ ଆଉ ଗୋଟେ ରୁମ୍। ତ ଏ ରୁମ୍ଟା ବି ଏପଟୁ ନେଇ ପୁରା ବହୁତ ବଡ଼ ଅଛି ଏଇ ରୁମ୍ଟା। ସେପଟ ରୁମ୍ଟା ଏପଟ ରୁମ୍ଟା ଆହୁରି ବହୁତ ବଡ଼ ଅଛି। ଆଉ ଏଇଟା ହେଉଛି ଗୋଟେ ଲାଟ୍ରିନ୍ ଅଛି। ସେଇଟା ହେଉଛି ଆମର ରୁମ୍ ସହିତ ଏଇଟା ଆଟାଚ୍ ଅଛି। ତ ଆପଣ ଦେଖୁଛି ଏଇଟା ନେଇକି। ତ ଦେଖନ୍ତୁ, ଏଇଟା ହେଉଛି ରୁମ୍ ସହିତ ଆଟାଚ୍ ଅଛି ପୁରା। ଏଇଟା ଇଂଲିଶ ଲାଟ୍ରିନ୍ ଏଇଟା। ଆଉ ଚାଲନ୍ତୁ ଆଉ ତ ଏଇଠି ଗୋଟେ ମିରର୍ ଅଛି। ଆଉ ମୁଁ ଏଇଠି ଆପଣଙ୍କ ସାମ୍ନାରେ ଅଛି। କାହିଁକିନା ଲାଇଟ୍ ଏଇଠି ନାହିଁ, ତ ସେଥିପାଇଁ ଅନ୍ଧାର ଅନ୍ଧାର ସବୁ ଦେଖାଯାଉଛି। ସବୁ ରୁମ୍ ବି ଅନ୍ଧାର ଅଛି, ଏଠି ଲାଇଟ୍ ନାହିଁ। ତ ଏଇଠି ଗୋଟେ ଲାଟ୍ରିନ୍ ଅଛି ଆଉ ଗୋଟେ। ତ ଏଠି ଗୋଟେ ଲାଟ୍ରିନ୍ ଅଛି ଆଉ ଗୋଟେ।
ଆଉ ଏଇଠି ଦେଖିପାରୁଥିବେ, ଆମ ଜିନିଷପତ୍ର ସବୁ ପୁରା ଏଠି ଅଳିଆ ହେଇକି ପଡ଼ିଛି। ଆଉ ସେମାନେ ଦୁଇ ଜଣ ପୁରା ଗାଧେଇକି ଆସିସାରିଲେଣି, ଆଉ ମୁଁ ଏପର୍ଯ୍ୟନ୍ତ ଗାଧେଇବି ନାହିଁ। ତ ଗାଇସ୍, ଦେଖିପାରୁଥିବେ କି ମୁଁ ସକାଳୁ ଏପର୍ଯ୍ୟନ୍ତ ଗାଧେଇନି, ସନ୍ଧ୍ୟା ହେଇଗଲାଣି। ତ ସେମାନେ ସମସ୍ତେ ଗାଧେଇ ସାରିଲେଣି ଆଉ ଫ୍ରେଶ୍ ମଧ୍ୟ ହେଇସାରିଲେଣି, ଆଉ ମୁଁ ଫ୍ରେଶ୍ ହେଇନି ଏପର୍ଯ୍ୟନ୍ତ। ତ ଚାଲନ୍ତୁ, ମୁଁ ଟିକେ ଗାଧେଇ ପଡ଼େ ଆଉ ଫ୍ରେଶ୍ ହେଇକି ଆପଣଙ୍କ ସହିତ ଦେଖା ହେବି। ଆଉ ଚାଲନ୍ତୁ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ କି ମୁଁ ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଲେଣି, ଫ୍ରେଶ୍ ହେଇସାରିଲେଣି। ତ ଚାଲନ୍ତୁ, ଆଉ ସକାଳୁ ଆମେ କିଛି ଖାଇନଥିଲୁ, ଯାହା ଗାଧୁଆବେଳେ ମିଲ୍ ଖାଇଥିଲୁ, ତ ଆଉ କିଛି ଖାଇନୁ। ପ୍ରବଳ ଜୋର ଭୋକ ମୋତେ ଲାଗିଲାଣି। ଆଉ ଏଠି ଜିନିଷପତ୍ର ପୁରା ପଛପଟେ ଦେଖିଥିବେ, ଅଡ଼ୁଆ ହେଇକି ସବୁ ପଡ଼ିଛି, କିଛି ବି ସଜେଇନୁ ଆମେ। ତ ଚାଲନ୍ତୁ ଟିକେ ମାର୍କେଟ ଯିବା, ମାର୍କେଟରୁ ବୁଲାବୁଲି କରିକି ଆସିବି, ତାପରେ ଆପଣଙ୍କ ସହିତ ସବୁ ସେୟାର ହେବ। ତ ଚାଲନ୍ତୁ। ଦେଖିପାରୁଥିବେ, ଆମେ ଏବେ ବାହାରିକି ଟିକେ ପହଞ୍ଚୁ ଟିକେ ତଳକୁ ଯାଉଛୁ ଟିକେ ମାର୍କେଟ। ଚାଲନ୍ତୁ ଟିକେ ବୁଲାବୁଲି କରିକି। ହଁ, ଶୁଣନ୍ତୁ, ସେ 3ଟା 2 5ଟା, 5ଟା ଯାଉଛି ଆଉ ଟୋଟାଲି ଗୋଟେ ଫୁଟା ଅଛି, ଆଉ ସବୁ ନିଦ ଅଛି। ତ ଚାଲନ୍ତୁ, ଆମେ ବାହାରକୁ ଟିକେ ଯାଉଛୁ, ତ ସେଠି ଯାଇ ପହଞ୍ଚିକି ଆପଣଙ୍କ ସହିତ ସେୟାର କରିବି। ଆଉ ତ ଦେଖିପାରୁଥିବେ କି ମାର୍କେଟରୁ ବୁଲାବୁଲି ସାରିକି ଆସିକି ସେ ସେଠି ବସିକି ଘରେ କଥା ହେଉଛି। ଆଉ ଏଠି ଆମ ଜିନିଷପତ୍ର ସବୁ ପୁରା ମାନେ ଖଇଚା ହେଇ ପୁରା ଇଆଡ଼େ ସିଆଡ଼େ ସବୁ ପଡ଼ିଛି। ଆଉ ଏ ଦୁଇ ଜଣ ହଷ୍ଟେଲରୁ ଆସିଛନ୍ତି ରୁମ୍କୁ ଟିକେ ଦେଖିବା ପାଇଁ, ଜୁହାର ହେଲେ। ଆଉ ଇଏ ଗୋଟେ ବସିକି ଏଠି ମୋବାଇଲ ଦେଖୁଛି, ଆଉ ସେ ସେଠି ରୁମ୍ ଖରୁଛି। ତ ଏଇଟା ହେଉଛି ଆମ ଚେୟାର, ଆମ ନ୍ୟୁ ଚେୟାର ଦେଖିପାରୁଥିବେ, କୋକା କୋଲା।
Hello guys.
Coca Cola ବେଟ୍ ନାଇଁ ବ୍ଲଗ୍ କରିନେ। ତ ଚାଲନ୍ତୁ, ବହୁତ ମଜାମସ୍ତି ହେଇଗଲା। ତ ଚାଲନ୍ତୁ, ବହୁତ ମଜାମସ୍ତି ହେଇଗଲା, ଆଉ ବ୍ଲଗ୍ଟି ମୁଁ ବେଶୀ ବଢ଼ଉନି। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ କି ମୁଁ ଏବେ ମାର୍କେଟରୁ ବୁଲାବୁଲି ସାରିକି ଆସିକି ରୁମ୍ରେ ପହଞ୍ଚି ସାରିଲିଣି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଲଭ୍ you all, Jay Jagannath.